ଗୃହ ନିର୍ମାଣରେ ଶକ୍ତି ସଂରକ୍ଷଣ ନେଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ଶକ୍ତି ବିଭାଗ ପକ୍ଷରୁ ଶକ୍ତି ସଂରକ୍ଷଣ, ବିଲ୍ଡିଂ କୋଡ୍ ଏବଂ ଇକୋ ନିବାସ ସଂହିତା ପକ୍ଷରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଗୃହ ନିର୍ମାଣ ଓ ଏହାର ଡିଜାଇନ୍ ସମୟରେ କିପରି ଶକ୍ତି ସଂରକ୍ଷଣ କରିହେବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ଶିବିରରେ ଶକ୍ତି ବିଭାଗର ଅଶୋକ ନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ମେନଲି ଫୋକସ୍ କରୁଛି ଆମର ଏନର୍ଜି କନଜରଭେସନ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆସ୍ପେକ୍ଟରେ। ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆମର ଯେଉଁ ଚିରାଚରିତ ପ୍ରଥାରେ ଚାଲିଥିଲା, ଇଟା, ବାଲି, ସିମେଣ୍ଟ ଦେଇକରି, ବର୍ତ୍ତମାନ ନୂଆ ଟେକ୍ନୋଲୋଜି ସବୁ ଡେଭଲପ୍ କରାଯାଇଛି, ଯାହାଫଳରେ ଆମର building construction itself, wall construction, window construction, roof construction କେମିତି ଆମେ ନୂଆ ଟେକ୍ନୋଲୋଜି ସାହାଯ୍ୟରେ କରିବା, ଯାହାଫଳରେ ଆମେ ମ୍ୟାକ୍ସିମମ୍ ଏନର୍ଜି ସେଭ୍ କରିପାରିବା। ସମସ୍ତଙ୍କର ଗୋଟେ ଆଇଡ଼ିଆ ଥାଏ ଯେ ଏନର୍ଜି କହିଲେ ଇଲେକ୍ଟ୍ରିକାଲ ଏନର୍ଜି ନା, କିନ୍ତୁ ସେଇଟା ଏକ୍ଜାକ୍ଟଲି ନୁହେଁ। ଆମର ବିଲ୍ଡିଂ କନଷ୍ଟ୍ରକ୍ସନରେ ଡେଫିନେଟଲି ବିଲ୍ଡିଂ ତ ଇଲେକ୍ଟ୍ରିକାଲ ଏନର୍ଜି ୟୁଜ୍ ହେଉଛି। ଆମର ଏୟାର କଣ୍ଡିସନିଂ ସିଷ୍ଟମ୍ ବି ଅଛି, heating, ventilation and air conditioning system କୁହାଯାଏ। ଏଇ ଯେଉଁ ଜିନିଷଟି ରହିଛି, ଏଥିରେ ଆମର ସେଣ୍ଟର ଅଫ୍ ରୁ ଆମର ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଦୁଇଟା କୋଡ଼୍, ନୂଆ କୋଡ଼୍ ଡିଭାଇସ୍ କରିଛନ୍ତି। ଗୋଟା ହେଉଛି ଏନର୍ଜି କନଜରଭେସନ୍ ବିଲ୍ଡିଂ କୋଡ଼୍, ଯେଉଁଟାକି କମର୍ସିଆଲ ବିଲ୍ଡିଂ ପାଇଁ ମିନ୍ କରୁଛି। ଆଉ ଗୋଟେ ଇକୋ ନିବାସ ସଂହିତା ବୋଲି କରିଛନ୍ତି, ଯେଉଁଟାକି ରେସିଡେନ୍ସିଆଲ ବିଲ୍ଡିଂ ପାଇଁ ସେମାନେ ଡିଭାଇସ୍ କରିଛନ୍ତି। ସେମାନେ ଦେଖିଲେ ଯେ ଆମର ଏଇଟା ଆକ୍ଚୁଆଲି ବେସ୍ କରାହେଇଛି କାହା ଉପରେ ନା, ଆମର ଯେଉଁ ଆପଣମାନେ ଜାଣିଥିବେ ପ୍ୟାରିସ୍ ଏଗ୍ରିମେଣ୍ଟରେ COP26 ଯେଉଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତା ଦେହରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଆମର 17ଟା ରହିଛି। 17ଟା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଭିତରୁ SDG 7, ଯିଏକି ଫୋକସ୍ କରୁଛି energy conservation and renewable energy ଉପରେ। ତେଣୁ ଏଇ ଯେଉଁ କୋଡ଼୍ ଦୁଇଟା ଡିଭାଇସ୍ କରିଛି, ବେସିକାଲି ଏଇଟା ଆମର ଅଲ୍ ଓଭର ଇଣ୍ଡିଆରୁ 30ଟା ଷ୍ଟେଟ୍ରୁ 25ଟା ଷ୍ଟେଟ୍କୁ ଦିଆଯାଇଛି ଏଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆମେ ଓଡ଼ିଶା ଷ୍ଟେଟ୍ରେ ଏଇଟା ଆମର EIC cum PCI, ତାର ଷ୍ଟେଟ୍ ଡେଜିଗ୍ନେଟେଡ୍ ଏଜେନ୍ସି ରହିଛନ୍ତି, ଯିଏକି କୋଅର୍ଡ଼ିନେଟ୍ କରୁଛନ୍ତି। ଆମେ ସେଇ ଡିପାର୍ଟମେଣ୍ଟ ତରଫରୁ ଆଜ୍ କନସଲଟାଣ୍ଟ ଏଇ ପ୍ରୋଗ୍ରାମ ଗୁଡ଼ାକ ଅର୍ଗାନାଇଜ୍ କରୁଛୁ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାର ଏଇଟା କଭର କରାଯିବ throughout the 2 years program.
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।